ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକ ଅନ୍ତର୍ଗତ ମଙ୍ଗଳେ ଅଇଲା ଉଷା ପଦ୍ୟର ଯେଉଁ ଅଭ୍ୟାସରେ ଥିବା ଦୀର୍ଘ ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। ତେବେ ସେଇ ଦୀର୍ଘ ପ୍ରଶ୍ନ ଉତ୍ତରଟି ହେଉଛି କ'ଣ? ପ୍ରଶ୍ନଟି ଆମର ହେଉଛି, ପଠିତ କବିତା ଅନୁସରଣରେ ବାଲ୍ମୀକି ଆଶ୍ରମର ପ୍ରଭାତକାଳୀନ ପ୍ରାକୃତିକ ସୌନ୍ଦର୍ଯ୍ୟ ବର୍ଣ୍ଣନା କର। ତେବେ ଆମେ ଉତ୍ତରଟି ଆରମ୍ଭ କରିବା। ଉତ୍କଳ କାବ୍ୟ କୋଣାର୍କକୁ ସରସ, ସୁନ୍ଦର ଓ ମନୋଜ୍ଞ କରି ଗଢ଼ି ତୋଳିଥିବା ସାହିତ୍ୟ ବିନ୍ଧାଣୀମାନଙ୍କ ମଧ୍ୟରେ ସ୍ୱଭାବ କବି ଗଙ୍ଗାଧର ମେହେର ଅନ୍ୟତମ। ତାଙ୍କର ଅମର ଲେଖ ନିଃସୃତ ସୃଷ୍ଟି ସମ୍ପଦ ମଧ୍ୟରେ ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକବଧ, ଇନ୍ଦୁମତୀ, ଅର୍ଘ୍ୟଥାଳି ଆଦି ବେଶ ପାଠକପ୍ରିୟ ହୋଇପାରିଛି। ଏଇଟା ପିଲେ ରହିଲା ଉପକ୍ରମ, ଯେଉଁଥିରେ କି ଆମେ କବିଙ୍କର ନାଁ ରହିଲା ଏବଂ କବିଙ୍କର କୃତି, ସାହିତ୍ୟ କୃତି ରହିଲା। ତାପରେ ଆମେ ଆଉ ଗୋଟିଏ ଅନୁଚ୍ଛେଦ କରିବା। ଏଥିରେ ରହିବ ପ୍ରସଙ୍ଗ ଏବଂ କେଉଁଥିରୁ ଆସିଛି। ଏ ଅନୁଚ୍ଛେଦରେ କ'ଣ ଲେଖିବା ନା, ମଙ୍ଗଳେ ଅଇଲା ଉଷା ଶୀର୍ଷକ କବିତା କବି ଗଙ୍ଗାଧର ମେହେରଙ୍କ ରଚିତ ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ଆନିତ। ଏଠାରେ ବାଲ୍ମୀକି ଋଷି ଆଶ୍ରମର ପ୍ରଭାତକାଳୀନ ପ୍ରାକୃତିକ ସୌନ୍ଦର୍ଯ୍ୟ ବିଷୟରେ କବି ଆଲୋକପାତ କରିଛନ୍ତି। ଏଇଟା ହେଲା ଆମର ପ୍ରସଙ୍ଗର ଅନୁଚ୍ଛେଦ। ତାପରେ ଆମେ ବିଷୟବସ୍ତୁ ଆରମ୍ଭ କରିବା। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା ନିର୍ବାସିତା ଦେବୀ ସୀତା ବାଲ୍ମୀକି ଋଷିଙ୍କ ଆଶ୍ରମରେ ଆଶ୍ରୟ ନେଇଛନ୍ତି। ସତୀ ସୀତାଙ୍କ ପାଇଁ ଆଶ୍ରମ ଚଳଚଞ୍ଚଳ ହୋଇ ଉଠିଛି। ଦେବୀ ସୀତାଙ୍କ ଦର୍ଶନ କରିବାର ବାସନାକୁ ହୃଦୟରେ ଧାରଣ କରି ସଦ୍ୟ ପ୍ରସ୍ଫୁଟିତ ପଦ୍ମ ସଦୃଶ ଚାହାଣୀ କରି ମଙ୍ଗଳମୟୀ ଉଷା କୁଟୀର ପ୍ରାଙ୍ଗଣରେ ଅପେକ୍ଷାରତା। କରପଲ୍ଲବରେ ନିହାର ରୂପକ ମୁକ୍ତା ଓ କଣ୍ଠରେ କୋକିଳର ତାନରେ ବିନମ୍ର ନିବେଦନ ଜଣାଇଛନ୍ତି। ସତୀ ସୀତାଙ୍କ ଦୁଃଖ ରାଶିକୁ ଲାଘବ କରି ତାଙ୍କୁ ନବଜୀବନ ଦେବା ଉଦ୍ଦେଶ୍ୟରେ ଉଷା ଯୋଗେଶ୍ୱରୀ ରୂପରେ ବିଶ୍ୱାସ ଓ ଆଶ୍ୱାସନା ପ୍ରଦାନ କରିବା ନିମନ୍ତେ ସତେ ଯେମିତି ସ୍ୱର୍ଗରୁ ମର୍ତ୍ତ୍ୟାବତରଣ କରିଛନ୍ତି। ଏଣୁ କବିଙ୍କ ଭାଷାରେ, ଅରୁଣ କଷାୟ ବାସ, କୁସୁମ କାନ୍ତି ବିକାଶ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ, ଡାକୁଛନ୍ତି ଦୁଃଖ ରାଶି ଉପଶମନେ ଦେବା ପାଇଁ ନବଜୀବନ, ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ, ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ତାପରେ ପିଲାମାନେ, ଆମେ ଆଉ ଗୋଟେ ଅନୁଚ୍ଛେଦ ଲେଖିବା। ଉଷା ଦେବୀଙ୍କ ଆଗମନରେ ପ୍ରକୃତି ରାଜ୍ୟରେ କେତେକ ପରିବର୍ତ୍ତନ ଦେଖାଯାଇଛି। ସମୀର ସଙ୍ଗୀତ ଗାନ କରୁଛି, ଭ୍ରମର ବୀଣାବାଦନ କରୁଛି, ସୁରଭି ଉଷାଙ୍କୁ ସ୍ୱାଗତ ଜଣାଇ ନୃତ୍ୟ କରୁଛି। ପକ୍ଷୀ ବିଶେଷ କୁମ୍ଭାଟୁଆ ଭାଟ ବେଶରେ ସ୍ତବପାଠ କରୁଛି। ଶ୍ରେଷ୍ଠ ସ୍ତବପାଠକାରୀ ସାଜି ଆମର କଜଳପାତି ସତୀ ସୀତାଙ୍କ ଦ୍ୱାର ଦେଶରେ ତାଙ୍କର ଗୁଣଗାନ କରିଛି। ସୁମଧୁର ସ୍ୱରରେ ସତୀ ଶିରୋମଣି ସୀତାଙ୍କୁ ଶଯ୍ୟାତ୍ୟାଗ ନିମନ୍ତେ ନିବେଦନ ଜଣାଇଛନ୍ତି। ଏଣୁ କବିଙ୍କ ଭାଷାରେ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ, ଲଳିତ ମଧୁରେ କହିଲା, ଉଠ ସତୀ ରାଜ୍ୟରାଣୀ ରାତି ପାହିଲା। ବ୍ରାହ୍ମ ମୁହୂର୍ତ୍ତରୁ ଶ୍ୟାମଳ ଲତାକୁଞ୍ଜ ପରିବେଷ୍ଟିତ ଆଶ୍ରମ ଉପବନ ମୁନିମୁଖ ନିଃସୃତ ବେଦର ଓଙ୍କାର ଧ୍ୱନିରେ ପ୍ରତିଧ୍ୱନିତ ହୋଇଉଠିଛି। ସେହି ପବିତ୍ର ବେଦମନ୍ତ୍ର ଧ୍ୱନିର ଉଚ୍ଚ ଓଙ୍କାର ପ୍ରଭାବରେ ସମଗ୍ର ବନଭୂମି କ୍ରମଶଃ ଉଜ୍ଜ୍ୱଳ ହୋଇଉଠିଛି। ଆଶ୍ରମ ନିକଟରେ ପ୍ରବାହମାନା ତମସା ନଦୀ ଦେବୀ ସୀତାଙ୍କୁ କୋଳାଗ୍ରତ କରିବା ପାଇଁ ଆଶ୍ରମ ପ୍ରାଙ୍ଗଣରେ ସୁବାସିତ ପୁଷ୍ପ ବିଞ୍ଚି ଓ ସୁବାସିତ ଜଳ ସିଞ୍ଚନ କରି ପ୍ରଭାତୀ ତାରାକୁ ମଙ୍ଗଳ ଦୀପ ରୂପେ ଭାବରେ ଧାରଣ କରି ପ୍ରତୀକ୍ଷା କରି ରହିଛି। ବାସ୍ତବରେ କବିଙ୍କର ବର୍ଣ୍ଣନା ଯଥାର୍ଥ ଓ ଯୁକ୍ତିଯୁକ୍ତ। ଉଷାଙ୍କ ଆଗମନରେ ବାଲ୍ମୀକି ଆଶ୍ରମ ପ୍ରକୃତି ଅପୂର୍ବ ଶୋଭାଧାରଣ କରିଛି, ଯାହାକି ରସପୂର୍ଣ୍ଣ ଓ ଜୀବନ୍ତ ହୋଇପାରିଛି। ଆଶା ପିଲାମାନେ, ଏ ଭିଡ଼ିଓଟି ଦେଖି ସାରିଲା ପରେ ତୁମେ ବାରମ୍ବାର ଲେଖା ଅଭ୍ୟାସ କରିବ।
ଯଦ୍ୱାରା ପରୀକ୍ଷା ସମୟରେ ତୁମେମାନେ ତାକୁ ସଠିକ୍ ଭାବରେ ଲେଖିପାରିବ। ଧନ୍ୟବାଦ।